ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome to our Premama Village Cooking channel.
ଆଜି ହେଉଛି ଶାମ୍ବ ଦଶମୀ। ଆଜି ଆମ ମା ରୋଷେଇ କରିବ
ଅରୁଆ ଭାତ, ଡାଲମା, ଖଟା, ଖିରି।
ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଶାମ୍ବ କିଏ?
ଆମ ତ କୃଷ୍ଣଙ୍କ ପୁଅ ଆଉ।
ଆଜି କାହାକୁ ପୂଜା କରାଯାଏ ମା?
ସୂର୍ଯ୍ୟ ମହାପ୍ରଭୁଙ୍କୁ, ଧର୍ମ ଦେବତା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସାଡ଼େ କାଇଁ ଯାଉଛ?
ମୋ ପାଖରେ ବସିବା ଆସ। ନା, ନଟୁ ତା ପାଖରେ ବସୁନୁ। ସାନିଆ ପାଶେ ବସିବ। କା ପାଖରେ?
ଆରେ ଭାତ ଅଛି ଠେଇଁ ଯାଉଛୁ ଆଉ ୟାକୁ ତୁ ଗୋଟା ଏ ତୁ ଗୋଟା ଯା ଗଣ୍ଡେ।
ତା ପାଖରେ।
ଖାଉନୁ, ଖା ଭୋଗ ଖା।
ନିତିନା ପାଖରେ ପଡ଼ିବ। ନାଡ଼ି ବାଡ଼ି ମତେ ଦେ। ଆଲୁ ଖାଇବୁ ବେ?
ଦେଖ ପାଟି। ଏ ତୁ କାଇଁ ବିଲେଇ ପାଖରେ ପଡ଼ିବୁ ପଡ଼ିବୁ ଆସି। ଖାଇବାକୁ ଉଠି ପଡ଼ିଛି।
ଆଜି ହେଲା ଶାମ୍ବ ଦଶମୀ। ଶାମ୍ବ ହେଲେ କୃଷ୍ଣଙ୍କ ପୁଅ। ଶାମ୍ବ କୃଷ୍ଣଙ୍କ ପୁଅ ସକାଶୁ ତାଙ୍କ ମନରେ ବହୁତ ଅହଙ୍କାର। ଶାମ୍ବ ନିଜ ପିତା କୃଷ୍ଣଙ୍କର ଅଭିଶାପ ପାଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦୁର୍ବାସା ଋଷିଙ୍କ ପରାମର୍ଶରେ ସେ ସୂର୍ଯ୍ୟଙ୍କୁ ପୂଜା କରି ଏହି ରୋଗରୁ ମୁକ୍ତି ହୋଇଥିଲେ। ସେହି ଦିନଠାରୁ ଏହି ଦିନକୁ ଶାମ୍ବ ଦଶମୀ ଭାବେ ପାଳନ କରାଯାଏ ଓ ସୂର୍ଯ୍ୟଙ୍କୁ ପୂଜା କରାଯାଏ।